ଆଶୀର୍ବାଦ ଦେଉଛି, ସେ ଆଗେଇ ଚାଲୁ, ବାସ୍ ଜିତୁ।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆଜି ବିଜେଡି ଦଳରେ ଯୋଗ ଦେଉଛନ୍ତି।
ଭୀଷଣ ଦୁଃଖୀ, ମନ ଭିତରେ ହୃଦୟରେ ଭାରି ବାଧା। ଆମେ ସ୍ୱାଭିମାନ ଲୋକ।
କଂଗ୍ରେସର ବରିଷ୍ଠ ନେତା, ପ୍ରତିଟି ଓଡ଼ିଆର ମୁହଁରେ ଗୋଟିଏ ନେତାର ନାଁ ସବୁବେଳେ ଥାଏ, ସେ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଆମ ସମସ୍ତଙ୍କର ପ୍ରିୟ ସୁର ଭାଇ ଅଥବା ସୁରେଶ ରାଉତରାୟ। ଆଜି ଅତ୍ୟନ୍ତ ଦୁଃଖିତ ଅଛନ୍ତି, ମନକୁ କଷ୍ଟ ହେଇଛି। ଗୋଟିଏ ପଟେ କଂଗ୍ରେସର ବରିଷ୍ଠ ନେତା ହିସାବରେ ସାରା ରାଜ୍ୟରେ ସେ ଚର୍ଚ୍ଚିତ, ଆଜି ସାନ ପୁଅ ବିଜେଡ଼ିରେ ଯୋଗଦାନ କରିଛନ୍ତି। ତେବେ ସେ ନେଇ ଭାଇ ପୁଅ କହିଲେ କି ଆପଣଙ୍କୁ ଆପଣଙ୍କ ପରାମର୍ଶ ନେଇ ଆଜି ଦଳରେ ଯୋଗ ଦେଇଛନ୍ତି। ଆଜି କେମିତି ଲାଗୁଛି, କେମିତି ଫିଲ୍ ହେଉଛି ଆପଣଙ୍କୁ?
ପରାମର୍ଶ ମୋଠୁ ନେଇନି, ସିଏ ତାର ଚଏସ୍ କରିକି ଯାଇଛି। ସବୁବେଳେ ନବୀନ ବାବୁଙ୍କର ପ୍ରଶଂସା କରେ, ପାଣ୍ଡିଆନର ପ୍ରଶଂସା କରେ, ବବିର ପ୍ରଶଂସା କରେ। ମୁଁ ତାକୁ କହିଥିଲି, ଆରେ ବାବୁ, ଯେତେବେଳେ ପଇସା ହେବ ତୁମେ ମନକୁ ଲୋକଙ୍କ କାମ କରିବ। ପଇସା ନଥିଲା, ଏଇନା ଜିଏସ୍ଟିରେ 1,22,000 କୋଟି ଟଙ୍କା ହେଇଛି। ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭର ଫବରରେ ଆସିଛି 80,000 କୋଟି ଟଙ୍କା। ଏକ୍ସାଇଜ୍ରେ ଆସିଛି 11,500 କୋଟି। ଡେଭଲପ୍ ହେବ, ମେଟ୍ରୋ ଚାଲିବ, ଜଗନ୍ନାଥ ଟେମ୍ପୁଲ ଡେଭଲପମେଣ୍ଟ ହେଲା, ଆମର ସମଲେଶ୍ୱରୀଙ୍କର ଡେଭଲପମେଣ୍ଟ ହେଲା, ଅନ୍ୟ ଦେବାଦେବୀ ମନ୍ଦିର ଡେଭଲପ୍ ହେଲା, ଡ୍ରିଙ୍କିଂ ୱାଟର ହେଲା, ମେଡ଼ିକାଲ କଲେଜ ହେଲା, କଟକ ମେଡ଼ିକାଲ ହେଲା। ଏଥର ସନ୍ଦେହ ନାହିଁ, ପଇସା ରୋଜଗାର ହେଲା, ପଇସା ଇନକମ୍ ଆସିଲା କରା।
ଆପଣ ଦୁଃଖୀ ନା ଖୁସି?
ଭୀଷଣ ଦୁଃଖୀ, ମନ ଭିତରେ ହୃଦୟରେ ଭାରି ବାଧା। ଆମେ ସ୍ୱାଭିମାନ ଲୋକ। ମୁଁ ଗୋଟେ ପକ୍କା କଂଗ୍ରେସ ଲୋକ, ମୁଁ ଧୋକା ଦେଇନି। ମୁଁ ମୋ ପୁଅ ଠିଆ ହେଇଛି, ଯଦି ଭୋଟ ଦରକାର ପଡ଼େ ମୋ ପୁଅକୁ ଭୋଟ ଦେବିନି। ମୁଁ ପ୍ରଚାର କରି 1000 ଭୋଟ କରିଦେଇପାରେ ପୁଅ ପାଇଁ, କିନ୍ତୁ ମୁଁ ସ୍ୱାଭିମାନ ଲୋକ, କଂଗ୍ରେସକୁ ଭୋଟ ଦେବି।
ପୁଅଙ୍କୁ ପାଇଲଟ ଚାକିରିରୁ ଆଣି ରାଜନୀତିରେ ପୁରାଇବାଟା ଭୁଲ ହେଇଗଲା କି?
ନା, ଭୁଲ ଠିକ୍ ନୁହଁ। ମୁଁ ଜାଣିଥିଲି, ବାହାର ଦେଶ ବୁଲିକିରି ଏକ୍ସପିରିଏନ୍ସ ବଢ଼ିଛି, ଅଧିକା ଡେଭଲପ୍ କରିବେ। ଆଉ ଭଲ ସୋସିଆଲ ୱାର୍କର, ସେ ଭଲ କାମ କରୁଛି, ମୋରି ଭଳିଆ ଦୁଃଖ ସୁଖରେ ଲୋକଙ୍କ ପାଇଁ ପହଞ୍ଚୁଛି, ବିପଦ ପହଞ୍ଚୁଛି। ମୁଁ ସରକାରକୁ କହି କରୁଥିଲି, ସେ ହାତରୁ କରିଦେଉଛି। ବଡ଼ ପୁଅ ବି ସେଇଆ, ହାତରୁ କେଉଁଠି ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, କେଉଁଠି ମେଡ଼ିକାଲ ସାହାଯ୍ୟ କରୁଛି, କେଉଁଠି ଆକ୍ସିଡେଣ୍ଟ ହେଲା ସାହାଯ୍ୟ କରୁଛି, କେଉଁଠି କାହାର ଖଣ୍ଡିଆ ଘର ସାହାଯ୍ୟ। ବଡ଼ ଦୁଇ ସାନ ଦୁଇ ଜଣ ଯାକ କରୁଛନ୍ତି ଭଲ। କିନ୍ତୁ ସେ କଂଗ୍ରେସ ଦଳରୁ ଛାଡ଼ିକି ବିଜେଡ଼ିକି ଗଲା, ମୋ ମନକୁ ଟିକେ ଆଘାତ ଦେଇଛି, ଅନ୍ତରକୁ ଆଘାତ ଦେଇଛି। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଅଜୟ କୁମାର, ଶରତ ପଟ୍ଟନାୟକ, ସୋନିଆ ଗାନ୍ଧୀ, ଖଗଡ଼େଙ୍କୁ। କଂଗ୍ରେସର ଯେଉଁ ତିନିଟା ବଡ଼ କମିଟିରେ ମୋର ରଖିଥିଲେ, ପଲିଟିକାଲ କମିଟିରେ ରଖିଥିଲେ, ଆମର ଇଲେକ୍ସନ୍ କମିଟିରେ ରଖିଥିଲେ ଏବଂ ପ୍ରଚାର କମିଟିରେ ରଖିଥିଲେ। ମୋ ବିବେକ ଅନୁସାରେ ମୋ ବିବେକକୁ ଭାରି ବାଧିଲା, ହୃଦୟକୁ ବାଧିଲା। ମୁଁ ଆଜି ସେ ତିନୋଟି ଯାକ କମିଟିରୁ ଇସ୍ତଫା ଦେଇଦେଇଛି, କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।
ଦେଖିପାରୁଥିବେ କି ଆପଣ, ଇଏ ହେଉଛି ସେଇ ଲେଟର, ଯେଉଁ ଲେଟରରେ ସିଏ ଇସ୍ତଫା ଦେଇଛନ୍ତି ଏବଂ କଂଗ୍ରେସର ପ୍ରାଥମିକ ସଦସ୍ୟରେ ସେ ଅଛନ୍ତି ଏବଂ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ବୋଲି ମଧ୍ୟ ସେ କହୁଛନ୍ତି। ଏବଂ କିନ୍ତୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା କଂଗ୍ରେସର, ସେ ଜଣେ ସ୍ୱାଭିମାନୀ ନେତା, ସ୍ୱାଭିମାନୀ, ତାଙ୍କ ସ୍ୱାଭିମାନ ଦୃଷ୍ଟିରୁ ତାଙ୍କ ବିବେକ ତାଙ୍କୁ ଆଜି ବାଧା ଦେଇଛି ଏବଂ ସେଇଥିପାଇଁ ସେ ଆଜି ଇସ୍ତଫା ଦେଇଛନ୍ତି। ଭାଇ, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ବର୍ତ୍ତମାନ, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଭାଇ, ବର୍ତ୍ତମାନ ପୁଅ ହିସାବରେ ତାଙ୍କୁ ସପୋର୍ଟ କରିବା ପାଇଁ ଆପଣ ପ୍ରଚାର ପାଇଁ ଯିବେ ନା ଦଳକୁ ଦେଖିବେ?
ପ୍ରଚାରକୁ ଯିବିନି। ପୁଅ ହିସାବରେ ଜଟଣୀ ନିର୍ବାଚନ ଲୋକ ଆଜି 15,000 ତାକୁ ଆସିଛନ୍ତି, ମୋ ମୁହଁକୁ ନେଇ ଆସିଛନ୍ତି। ସେମାନେ ଆମ ଲୋକ, କେଉଁ ଦଳ ଲୋକ ନୁହଁ। ସେଇମାନେ ଜିତେଇବାକୁ ବିପୁଳ ସଂଖ୍ୟାରେ। ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ବି ଜଟଣୀରୁ ଏମ୍ଏଲ୍ଏ ହେବ, ବିଜେଡ଼ିରୁ ଠିଆ ହେଲେ ଏମ୍ଏଲ୍ଏ ହେବ, କଂଗ୍ରେସରୁ ଠିଆ ହେଲେ MLA ହେବ, ବିଜେପିରୁ ଠିଆ ହେଲେ MLA ହେବ, ଏଥିରେ ସନ୍ଦେହ ନାହିଁ। ଏଇ ଲୋକମାନେ ଦେବେ, ଯେଉଁ ଲୋକମାନେ ଏଇନା ଖାଉଛନ୍ତି ତାକୁ ଆସିଛନ୍ତି ଛାଡ଼ିବା ପାଇଁ। ଆଜି 15,000 ଲୋକ ଆଇଛନ୍ତି।
କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଦେଖିଲେ ତାଙ୍କ ରାଜନୈତିକ ସ୍ୱପ୍ନ, କଂଗ୍ରେସରେ କାହିଁକି ସ୍ୱପ୍ନ ଦେଖିପାରିଲେନି?
ମୁଁ ଜାଣିପାରୁନି, ସେଇଆ ତ ମୁଁ ଆଶ୍ଚର୍ଯ୍ୟ ହେଉଛି। ସେ ଖାଲି ମାନେ ନବୀନ ବାବୁ, ନବୀନ ବାବୁ, ପାଣ୍ଡିଆନ ପାଣ୍ଡିଆନ, ବବି ବବି ଖାଲି ଘୋଷୁଛି। ସେଇ ତିନି ଜଣଙ୍କର ଆଦର୍ଶକୁ ଗ୍ରହଣ କରି ସେ ବିଜେଡ଼ିକି ପଳେଇଲା। ବାପୁକୁ ଖାତିର କଲାନି, ଏଡ଼େ ବଡ଼ କଂଗ୍ରେସକୁ ଖାତିର କଲାନି କି କାହାକୁ ଖାତିର କଲାନି।
ସେ ଷ୍ଟେଜରେ କହିଛନ୍ତି କି ଆଜି ପ୍ରତିଟି ରାଜନୈତିକ ସଭାରେ ଆପଣ ରହୁଥିଲେ, କିନ୍ତୁ ଆଜି ଯେଉଁ ସଭାରେ ସେ ଏକୁଟିଆ ବସିଛନ୍ତି। ଷ୍ଟେଜରେ କାନ୍ଦିଥିଲେ ବି ମଧ୍ୟ ଏବଂ ସିଧାସଳଖ ଭାବେ ପ୍ରେସମିଟ୍ରେ ସେ କହିଛନ୍ତି କି ବାପାଙ୍କ ବିନା ଆଜି ରାଜନୈତିକ କ୍ୟାରିୟର ଷ୍ଟାର୍ଟ କରୁଛି, କାନ୍ଦି ପକାଉଛନ୍ତି। ତାକୁ କ'ଣ କହିବେ ଆପଣ?
ଆଶୀର୍ବାଦ ଦେଉଛି, ସେ ଆଗେଇ ଚାଲୁ, ବାସ୍ ଜିତୁ।
ଭାଇ, ପୁଅ ବିଜେଡ଼ିରେ ଜଏନ୍ କଲା ପରେ ସମର୍ଥକମାନେ ଏ ଜିନିଷଟାକୁ ସପୋର୍ଟ କରିବେ?
କରିକି ଯାଉଛନ୍ତି ନା, 15,000 ଯେ କରିକି ଯାଇଛନ୍ତି। ମୋତେ ଆସି ପଚାରୁଛନ୍ତି ସମସ୍ତେ, ଆପଣ ତାକୁ ଠିଆ ହେବେନି, ସାନ ପୁଅ ଠିଆ ହେବ। ମୁଁ ଗୋଟେ ଡାକିଥିଲି, 15-20 ହଜାର ଲୋକ ହେଇଥିଲେ ଗଙ୍ଗପଡ଼ାରେ। ସେଠି ଯେତେବେଳେ ପଚାରିଲେ ମୋତେ କେଉଁ ଦଳରୁ ଠିଆ ହେବ, ମୁଁ କହିଲି ତାପରେ ଛାଡ଼ି ଦେଉଛି, ସେ ଘୋଷଣା କରିବ। ଆଜି ସେଇ ଲୋକମାନଙ୍କୁ ସେ ଘୋଷଣା କଲା ମୁଁ ବିଜେଡ଼ିରେ ଯାଉଛି। ସେ ଯେମିତି ଘୋଷଣା କରୁଛି ବିଜେଡ଼ି ଯାଉ, ମୁଁ ସେଇଠୁ ବିଦା ହେଇ ଆସିଛି।
ଆପଣଙ୍କ ପୁତୁରା ସଂଗ୍ରାମ ପୁଣି ଜଟଣୀରେ ଗର୍ଜୁଛନ୍ତି, କହୁଛନ୍ତି ଗୋଟେ ଚାଲ ବୋଲି କହୁଛନ୍ତି, ତାଙ୍କୁ କ'ଣ ଜବାବ ଦେବେ?
ସେଗୁଡ଼ା 2 ଟଙ୍କିଆ ଚାରିଟଙ୍କିଆ ଲୋକ, ସେଗୁଡ଼ାଙ୍କୁ କ'ଣ ମୁଁ ରିପ୍ଲାଏ ଦେବି? କାହାକୁ କ'ଣ ଆବଶ୍ୟକ ଅଛି? ସେଗୁଡ଼ା ମୁଁ କାହା ନାଁ ଧରେନି କି ସେମିତି ଲୋକ ନୁହନ୍ତି ସେମାନେ, ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ। ତେଣୁ ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହେଁନି।
ସାନ ପୁଅ ବିଜେଡ଼ିରେ ଯୋଗ ଦେବା ଏବଂ ଆପଣ କଂଗ୍ରେସର ଅନେକ ପଦପଦବୀରୁ ଇସ୍ତଫା ଦେବା, ବଡ଼ ପୁଅଙ୍କ ରାଜନୈତିକ କ୍ୟାରିୟର କଂଗ୍ରେସରେ ଅଛି, କିଛି ଫରକ ପଡ଼ିବ?
ବଡ଼ ପୁଅ ସ୍ପୋର୍ଟସ ମ୍ୟାନ୍, 7ଟା ବିରାଟ ପାହାଡ଼ ଚଢ଼ିଛି ଏଭରେଷ୍ଟ ସହ, ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର, ବିଜନେସ୍ ମ୍ୟାନେଜମେଣ୍ଟରେ ସେ ହେଉଛି ଇଣ୍ଡିଆର ନମ୍ବର 1, ଇଣ୍ଡିଆରେ ଥାର୍ଡ଼। ତେଣୁ ତାକୁ ଖାତିରି ନାହିଁ। ସେ କେଉଁ ଦଳକୁ ଅନେଇନି କି କେଉଁ ଲୋକକୁ ଅପେକ୍ଷା କରିନି। ମୋ ଭଳିଆ ମୁଁ କେଉଁ ଦଳକୁ ଖାତିରି କରେନି, କେଉଁ ନେତାକୁ ଖାତିରି କରେନି, ଯେଉଁଟା ସତ୍ ସେଇଟା ଗ୍ରହଣ କରେ। ତେଣୁ ମୋ ବଡ଼ ପୁଅ ମୋ ବ୍ଲଡ଼ ପୁରା ମୋରି କ୍ୟାଡର, ମୋରି କ୍ୟାଟର, ସେ ନିଶ୍ଚିନ୍ତାର ଆଗେଇ ଚାଲିବ, କାହାକୁ ଅପେକ୍ଷା କରିବ।
ଆମେ ରାଜନୀତିରେ ଦେଖିଛେ ଆପଣ ଜଣେ ସ୍ୱାଭିମାନୀ ନେତା, ଆପଣ ସବୁବେଳେ ସମ୍ମାନ ଦେଖନ୍ତି, ସ୍ୱାଭିମାନ ଦେଖନ୍ତି, ସାଧାରଣ ଲୋକ ପାଖରେ ଆପଣଙ୍କ ନାଁ ସାଧାରଣ ଲୋକମାନେ ଜପୁଥାନ୍ତି। ତେବେ ରାଜନୀତିରେ ଅନେକ ସମୟ ଦେଖିଛେ ବାପା ଗୋଟେ ଦଳରେ ଥାନ୍ତି, ପୁଅ ଗୋଟେ ଦଳରେ ଥାନ୍ତି, କିନ୍ତୁ ଥାଏ। କିନ୍ତୁ ଆଜି ସୁରବାବୁ ପୁଅକୁ ମନେଇ ପାରିଲେନି ନା ଆଜି ପୁଅଙ୍କୁ ସ୍ୱାଧୀନତା ଭାବେ ଛାଡ଼ିଦେଲେ?
ମୁଁ ମନେଇ ପାରିଲିନି। ତାପରେ ମୁଁ ଦେଖିଲି ସେ ସାବାଳକ ହେଇଗଲା। ମୁଁ ଆଉ ଗୋଟେ ଜୋର ଜବରଦସ୍ତ ଇଣ୍ଟରଫିୟର କରିବା ଉଚିତ ନୁହଁ, ତାକୁ ଫ୍ରିଡ଼ମ୍ ଦେଇଦିଅ। ମୁଁ ସେ ବିରାଟ ମିଟିଂ ଡାକି ଫ୍ରିଡ଼ମ୍ ଦେଲି, ଲୋକଙ୍କୁ ପଚାରିଲି, ଲୋକ ମୋର 15,000 ଲୋକ କହିଲେ, ଆଜି ଯେଉଁ ସେ ଲୋକ ସବୁ ଆସିଥିଲେ କହିଲେ ନା ନାଇଁ ତାକୁ ଛାଡ଼ିଦିଅ, ସିଏ ତାଙ୍କର ଯାହା କରିବେ ଆମେ ସେଇଆକୁ ସମର୍ଥନ କରିବୁ। ସେଇଆକୁ ଆଜି ସମର୍ଥନ କରି ସମସ୍ତେ ଯାଇଥିଲେ।
ଆମେ କହିପାରିବା ସୁର ଭାଇ, ଚର୍ଚ୍ଚା ହେଉଛି ସେ MP ଲଢ଼ିବେ ବୋଲି କି ଜଟଣୀରୁ MLA ଲଢ଼ିବେ, ତେବେ ଆପଣ
ମୁଁ MP ଫରରେ ନୁହଁ, ଯଦି ଦେବ MLA ଦିଅ, ତାକୁ କହିବି ମୁଁ, ଯଦି MLA ଦେବେ ତାହେଲେ ରହ, ଯଦି MLA ନ ଦେବେ ଦରକାର ନାହିଁ, ତୁ ଇଣ୍ଡିପେଣ୍ଡେଣ୍ଟ ଠିଆ, ତ ଜିତେଇକି ଆଣିବୁ ଆମେ ଜଟଣୀ ଭୋଟର ନିର୍ବାଚନ ମଣ୍ଡଳୀ ଭୋଟର ଭାଇ ଭଉଣୀମାନେ।
ତେବେ ଯାହା ହେଇଯାଉ ପଛେ କିନ୍ତୁ ପୁଅ ପାଇଁ ସବୁବେଳେ ସୁରବାବୁଙ୍କ ହାତ ଖୋଲା।
ନିଶ୍ଚୟ ନିଶ୍ଚୟ, ଦି ପୁଅ ପାଇଁ, ମୋର ଯୋଡ଼ିଏ ପୁଅ ହୀରା ଯୋଡ଼ିକ ଯାକ, ସେ ଦି ପୁଅ ଜିତନ୍ତୁ, ସେ ଯେଉଁ ଦଳରେ ଥାଆନ୍ତୁ, ମୋର ଆଶୀର୍ବାଦ।
ତେବେ ଶେଷରେ ସୁରଭାଇ ପଚାରିବି, ଆଜି ଦଳରେ ଆପଣ କଂଗ୍ରେସର ବରିଷ୍ଠ ନେତା, ବଡ଼ ପୁଅ କଂଗ୍ରେସରୁ ନିମାପଡ଼ାରୁ ଛିଡ଼ା ହେଉଛନ୍ତି, ସାନ ପୁଅ ବିଜେଡ଼ି ଯୋଗଦାନ କଲେ, ଘର ଭିତରେ ସବୁ ଜିନିଷ ଏଥର ଠିକ୍ଠାକ୍ ରହିବ ତ?
ଘର ଠିକ୍ ଅଛି, ଘରେ କୌଣସି ଅସୁବିଧା ହେବନି। ସିଏ ନବୀନ ପଟ୍ଟନାୟକ ଭଲ ଲାଇକ୍ କରିକି ସିଆଡ଼େ ଗଲା, ଇଏ କଂଗ୍ରେସକୁ ଲାଇକ୍ କରି ଇଆଡ଼େ ଗଲା। ତେଣୁ ସେଥିରେ କୌଣସି ବାଧା ସୃଷ୍ଟି ହେବନି କି ଘରେ କିଛି ଅଶାନ୍ତି ହେବନି। ସିଏ ତା ବାଟରେ, ସିଏ ତା ବାଟରେ। ସିଏ ଦୁଇ ପଇସା କମେଇକି ଆସିଛି ରାଜନୀତି କରିବା ପାଇଁ, ଇଏ ଦୁଇ ପଇସା କମେଇକି ଆସିଛି ରାଜନୀତି କରିବା ପାଇଁ। ଦୁଇ ଜଣ ଯାକ ଖର୍ଚ୍ଚ କରି ଚଲେଇଛନ୍ତି। ଆଜି ଦେଖୁଛନ୍ତି, 10 ଦିନ ତଳେ 15,000 ଲୋକଙ୍କୁ ଏକାଠି କରିଥିଲା, ଆଜି 15,000 ଲୋକ ଆସିଛନ୍ତି। ଯାଇ ନମିନେସନ୍ କରିକି ଆସି ଖାଇ ପିଇକି ଘରକୁ ଯିବେ ଏଇନା।
ଭାଇ, ଆଖିର ଲୁହ ଆଜି କହୁଛି କି ପୁଅକୁ କିଛି କହିପାରିଲେନି ଆପଣ?
କହି ହେଲାନି, ସାମ୍ବାଳ କହିଯାଇଛି, ଛାଡ଼ିଦେଲି ମୁଁ ତାକୁ। ଫ୍ରିଡ଼ମ୍ ଦିଅ, ସିଏ ଯାହା ଚାହୁଁଛି ସେୟା କର।
ପୁଅ ଆଗରେ ସୁରବାବୁ ଆଜି ହାରିଗଲେ।
ହାରିଯାଇଛି, ମୁଁ ପୁରା ମାତ୍ରାରେ ହାରିଯାଇଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ପାଖରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଉପସ୍ଥିତ ଥିଲେ ଏବଂ କହୁଥିଲେ କିଭଳି ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ଏବଂ ତାଙ୍କର ସମସ୍ତ ସମର୍ଥକମାନଙ୍କ କଥା କୁହନ୍ତୁ, ବାପା ହିସାବରେ ମନ୍ମଥକୁ ସବୁବେଳେ ସେ ସପୋର୍ଟ କରିବେ, ବାପା ହିସାବରେ ତାଙ୍କର ସବୁବେଳେ ସବୁ ପାଇଁ ସହଯୋଗ ରହିବ। ଏବଂ ଯେହେତୁ ମନ୍ମଥ ରାଉତରାୟ ବିଜେଡ଼ି ଜଏନ୍ କରିଛନ୍ତି, ତେବେ ଯେହେତୁ ସୁର ରାଉତରାୟ କଂଗ୍ରେସର ଜଣେ ସ୍ୱାଭିମାନ କର୍ମୀ ଏବଂ ତାଙ୍କ ବିବେକ ଦୃଷ୍ଟିରୁ ସେ ଆଜି ଯେଉଁ ପ୍ରାଥମିକ ସଦସ୍ୟତା ଛାଡ଼ି ଏବଂ ଅନ୍ୟ ଯେଉଁ ସବୁ ତାଙ୍କୁ ପୋଷ୍ଟ ପଦପଦବୀ ଦିଆଯାଇଥିଲା, ତାଥିରୁ ତାଙ୍କ ବିବେକ ଦୃଷ୍ଟିରୁ ସେ ଇସ୍ତଫା ଦେଇଦେଇଛନ୍ତି ଏବଂ ଆଗାମୀ ଦିନରେ ବଞ୍ଚିଥିଲା ପର୍ଯ୍ୟନ୍ତ, ନିଜ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସୁରବାବୁ କଂଗ୍ରେସରେ ରହିବେ, କଂଗ୍ରେସ ପାଇଁ ପ୍ରଚାର କରିବେ, କଂଗ୍ରେସ ପାଇଁ ନିର୍ବାଚନୀ ଲଢ଼ି ନପାରନ୍ତି ସତ, କିନ୍ତୁ କଂଗ୍ରେସ ପାଇଁ ତାଙ୍କର ରକ୍ତ ଝାଳ ସବୁ ଏକ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.